ସାଙ୍ଗମାନେ, ମୁଁ ଚକୁଳି ପିଠା କରିକି, ଆଜି ପୁଅର ଜନ୍ମଦିନ, ଆଉ ଏବେ ଆସିଲି ସୁଟିଂ କରିବାକୁ। ଆଉ ସାଙ୍ଗମାନେ, ଆଜି ତ ଭାଲୁକୁଣି ଓଷା ବଢ଼ୁଛି ଶେଷ ରବିବାର। ଆଉ କ'ଣ ସବୁ କରୁଛନ୍ତି ଆମ ଗାଁରେ ଟିକେ ଯିବା ଦେଖିବା। ଆଉ ସ୍ୱାଗତ କରୁଛି ମୋର ଏ ବ୍ଲଗ୍କୁ। ଆପଣମାନେ ଯଦି ଦେଖୁଥିବେ, ଯେକୌଣସି ଜାଗାରେ ଥାଉନ୍ତୁ ନା କାହିଁକି, ଯଦି ଦେଖୁଥିବେ ମୋ ବ୍ଲଗ୍କୁ, ତାହେଲେ ସପୋର୍ଟ କରିବେ ବୋଲିକି ଆଶା ରଖୁଛି। ଲାଇକ୍ ଟିକେ କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ ବ୍ଲଗ୍ ଭଲ ହେଉଛି କି ନାହିଁ। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି ସାଙ୍ଗମାନେ। ଆଉ ଜୀବନର ଗତିପଥ ତ ଚାଲୁଛି, ଆଗକୁ ଚାଲୁଛି, ଦେଖିବା କେତେ ଦିନ କେଉଁ ପର୍ଯ୍ୟନ୍ତ ଯାଉଛି। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନେଇଯାଉଛି ଗାଁକୁ, ଦେଖିବା କ'ଣ ସବୁ କରୁଛନ୍ତି ଆମ ଗାଁ ବାଲା। ଚାଲନ୍ତୁ।
ପଚାରୁଥିଲା ଏମିତି କ'ଣ ନେବ, କେତେ ନେବ? ମୁଁ କହିଲି ମୁଁ 2 କୁଇଣ୍ଟାଲ ଚାଉଳ ଦେବି।
ଦେଖନ୍ତୁ ଖଇ କେମିତି ବାହାରୁଛି।
ଏ କି ଧାନ? ଏ ପ୍ରଧାନ। ଆର ବର୍ଷ ଧାନ ଅଳ୍ପ ଅଛି।
ସେ ଗଲେ କୁଆଡ଼େ? ନଖ କାଟୁଥିଲେ।
କୋଉଠି ଉଠଉଛି, ଅବହେଳା କରୁଛି।
କ'ଣ କରିବି ସାର୍, କାମ କଲା ଯାହା ଉଠୁଛି ଯେଉଁ ମୁଁ କାଟିଦେବି ଏଡ଼ିଟିଂ କରିକି। ସିଆଡ଼େ କାମ କଲା ବେଳକୁ ଆଉ ଆସିପାରୁନି। ଭିଡ଼ିଓ କରିବା ମାନେ ଭିଡ଼ିଓରେ ପୁରା ରହିବ, ଭଲ ଭଲ ଜିନିଷ ନେବ। ସିଆଡ଼େ କାମ କଲା ବେଳକୁ ମୁଁ ଆସୁନି। ଏଇ ଖଇ କେମିତି ଘଷା ହେଉଛି ଦେଖନ୍ତୁ, ଧାନ କେମିତି ପଡ଼ୁଛି ତଳେ। ଏହାକୁ କୁହନ୍ତି ଖଇ ଛଡ଼ା। ଖଇ ଛଡ଼ା ନା ମାତା?
ହଁ।
ଆକୁ କହନ୍ତି ଖଇ ଛଡ଼ା।
ଛଡ଼ାରେ ଘଷା ହୁଏ, ଧାନ ଭାଜିବ, କୁଲାରେ ବାଟିକି ଉଖୁଡା କରିଦେବୁ ଆଉ।
ଆହୁରି ଖଇ ଏଠି ଥୁଆ ହେଇଛି, ଥୁଆ ହେଇଛି। ଖଇ ଥୁଆ ହେଇଛି, ଏଠି ଥୁଆ ହେଇଛି। ରାତିରେ ଠାକୁର ପୂଜା ହେବ, ଭାଲୁକୁଣି ପୂଜା ହେବ। ହାର ହେଇକି ଥୁଆ ହେଇଛି, ଫୁଲ।
ଏଇଠି ଗୋଟେ ଫାଙ୍କା ଅଛି। ଆଜି ଗରମ ଏତେ ହେଲାଣି, ଅବସ୍ଥା ବାହାରେ।
ହଁ, ଓଇ ଦୁଇ ଜଣ ଯାକ ଠିଆ ହେଇଛ କିଲିପି ଫିଲିପି ମାରିକି, ଆଉ ଚିତା ପକଉନା। ଆଉ ମାଛ ଖାଇଛୁ ନା ଅଣ୍ଡା ଖାଇଛୁ କହ? କ'ଣ ଖାଇଛୁ? କ'ଣ ଖାଇଛୁ?
ଅଣ୍ଡା ମାଛ ସବୁ ଖାଇଦେଇଛି।
ମାଛ ବି ଖାଇଛୁ?
ଯାଉନା ମାମା, ବାଢିଲାଣି ଗେଲୁ। ମୁଁ କଣ ଖୋଇଦେବି ତମକୁ?
ଅଣ୍ଡାରେ ତ କଣ୍ଟା ନାହିଁ, ଅଣ୍ଡା ଆଇଁଷ ନୁହେଁ। ମାଛଟା କେମିତି ଖାଇଲୁ?
ଯାଉ ଚାଲ।
ହାଁ?
ଚାଲେ।
ମାଛଟା କେମିତି ଖାଇଲୁ, ସତ କଥା କହିଲୁ?
ଯା ଜ୍ୟୋତିମା। ମାଛ ଖାଇନି। ଜ୍ୟୋତିମା।
ଆଉ ଖାଲି ଅଣ୍ଡା ଖାଇଛୁ ତ? ଆଁ?
ଯା ଖା, ଯା, ମୁଁ ଯାଉଛି ଖାଇବେ ବୋଲି।
ମୋର ଲକ୍ଷ୍ୟ ନାହିଁ।
ଦୁଇଥର କରିଦେବି ଅଳ୍ପ ଅଳ୍ପ, ନାଇଁ ଏକାଥରେ ଜନ୍ତିବି?
ସେତିକି କିଛି ନାହିଁ। ସୁଜି ଏକାଥରେ ଜନ୍ତି ଦଉନ, ଦୁଇଥର ଅଳ୍ପ କରିବ, ପୁଣି ତାକୁ ଜନ୍ତିକି ଥୋଇବ, ପୁଣି ଆକୁ ଜନ୍ତିବ। ଆଉ ଯଦି ଅଧ ଲେଖା ଜନ୍ତିବ, ତାହେଲେ ପାଣି ଏତେ ଦେଇଥିବ।
କାଢ଼ି ପାରୁନି ଆଉ ପାଣି ଫୁଟୁ ଟିକେ କାଢ଼ିଦେବି।
ଏଇନା କାଢ଼ିଦଉନ, ଫୁଟିଲେ କାହିଁ କରିବ?
ଫୁଟିଲେ କାଢ଼ିଦେବି। ଦେଖେ ସୁଜି ପକେଇବି କୋଉ ଯାକେ ଖାଉଛି।
ହଁ, ସେ ପାଣିରେ ପାଣିଟା କାଢ଼ି ଦିଅ ଟିକେ।
ଗୋଳେଇ ହବ। କାଢ଼ିବି ବା, ଫୁଟିଲେ କାଢ଼ିବି। ପାଣି ନ ଫୁଟିଲେ ଭଲ ହବନି।
ଜଳୁଛି ବା। ତାକୁ କାଢ଼ିକି ପାଣି ପକେଇ ଦେଉଛି, କାଢ଼ିକି।
ଖଇ ଗଛକୁ ଅନେଇ ଖାଇଲାଣି।
ଏତିକି ପାଣି
ତାର ଗୋଟା ଗୋଡ଼ ଟେକିଲାଣି, ଗୋଟା ହାତ ଟେକିଲାଣି।
ଆଉ ଟିକେ ଦିଅ। ହଁ, ଥାଉ।
ମିଠା।
ଗୋଳେଇବି ନା କଣ?
ହଁ, ଜଣେ ପକା।
ଗୋଳାନି।
ମତେ ସେ ଗୋଳେଇ।
ହଁ, ଆମର ଆଉ ଛୋଟ ଗିଲାସ ଗୋଟା ଥିଲା ତ।
ଆମର ଏମିତିଆ ବା।
ଏମିତିଆ ତ ଆମର ତିନିଟା ଗିଲାସ।
ଏମିତିଆ ବା।
ପାଣିଆ ହବ ନା କଣ?
ପକେଇ ଦେ ସବୁ।
ପାଣିଆ ହେଲେ ଆଉ ଜିନିଷ ନାହିଁ।
ନା।
କଡ଼େଇଟା ଟିକେ ତ ଅବାଗିଆ ହବ।
ତମେ ତ କଣ କଡ଼େଇରେ ଜନ୍ତ, ମୁଁ ସେଥିପାଇଁ କହିଲି ନାଇଁ କଡ଼େଇରେ।
କଡ଼େଇରେ ରଖିଲେ ହବ।
ଏ କହୁଛନ୍ତି ପାଣିଆ ହବ, ସାଡ଼େ ପାଣି ପୁରେଇ ଦଉଛି।
ମୁଁ ତଳକୁ ନେଇଯିବ।
ଦେଖେ ଦେଖେ।
ସେ ହାଣ୍ଡି ପୋଡ଼ିଯାଉଛି, ତେଲ ଛିଟା ନାହିଁ। ଭୋଗରେ ଦବା ଯେ।
ସେ କଲା ଜଳ।
ଆଉ ଦେଖିଲେ ଦେଖ, ହାଣ୍ଡିରେ ପୁରେଇକି।
ମୁଁ ହାଣ୍ଡିରେ ପୁରେଇଥିଲି, ଜାଣି ହବନି ବୋଲି ସେଇଥିରେ ପୁରେଇ। ପୁଣି ହେଲା ନା ନାଇଁ ଗୋଟେ? ଆଉ ଟିକେ ମିଠା ହେଇଥିଲେ ଭଲ।
ମିଠା ତ ପକେଇବନି, ସେତିକି ପକେଇଲା। ହେ, ସେ ହଉ, ଉଖୁଡା ତ ହେଲା, ଉଖୁଡା ତ ହେଲା, ଆଉ କଣ?
ଉଖୁଡ଼ା କମ୍ ଦେଖାଗଲା, ସେ ତଥାପି ଠିକ୍ ଅଛି, କିଛି ଖରାପ ହେଇନି ନା।
ହଁ।